ଆଜି ଆସିଲା ବୋଧେ ଗଣିତ। କାଲି ଯିବିନି।
କାହିଁକି?
ସ୍କୁଲକୁ।
କାହିଁକି ଯିବୁନି କି?
କାଲି ଅଛି ବିୟୋଗ ଓ ତିନିଟିକିଆ।
କଣ?
ମିଶନ ଆଜି ଯେମିତି ସକାଳେ କରିଥିଲି ସେମିତି।
ହୋମୱାର୍କ ଆଜି ଦିଆ ହେଇନଥିବ ତ, ସବୁ କ୍ଲାସ୍ ଆଜି ହେଇନଥିବ।
ମୋ ମୁଣ୍ଡ ଖରାପ। କ୍ଲାସ ଆଇଲା ବେଳକୁ ଭାଇ ସାହିତ୍ୟ ବେଲେ ବାଜି ଯାଇଥିଲା। ମୋ ଇଂଲିଶ ପିଆଜ କାଟିବି? ପିଆଜ କାଟିବି?
ପିଆଜ କାହିଁ କାଟିବୁ?
ହେଇଛି। ଆରେ, ଭଲ ଭାବରେ କଟା ହେଇନି।
ନା, ଭଲ ଭାବରେ କଟା ହେଇଛି। ମୋ ହାତ ହେଇଛି, କାଟି ହେଇଗଲାଟି। ଏଇଟା ଟିକେ ନାକୁ ଖାଲି ଇଏ ହେଇଯାଉ। ଏ ଆଳୁ ପକେଇବାନି।
ଇଏ ପ୍ରଶ୍ନ କହି ସେ ଉତ୍ତର କହି ବେଶୀ କଣ ପାଇଁ ହଉଛୁ? ମାମା, କହିଲ ଆମ ଠାକୁର ଘରେ କଣ ଅଛି? ମାମା।
ଯେତେ ରଙ୍ଗ ରସିଆ ହଉଛି, କାଇଁ ଭୋକ କଲା ବୋଲି।
ଆଉ ଇଏ କରୁନା।
କଣ କରିବି?
ଧରୁନା, ଏପଟେ କରିବା।
ସେ କଣ ହଉଛି?
ୟାକୁ ଲୁଣ ହଳଦୀ ଗୁଣ୍ଡ।
ପିଆଜ କରିବି।
ହଁ।
ଆଳୁ ପକେଇବା, ଆଳୁ ପକେଇବା ହବ।
ଆଳୁ ପକେଇବ, କଣ କରିବ? ସବୁ ମାଂସ କରିବ ନା ରଖିବ?
ନା, 1.5 କିଲୋ ମାଂସ ଖାଇଦବା। ତତେ ଶୀତ ଲାଗୁଛି? ନେ ନେ, ଚାଖିବୁ ଟିକେ ପୁଅ ଆ। ତୁ ଦେଖିଛୁ ଟଙ୍ଗା ହେଇଥିଲା?
ମୁରା ମୁରା ଢୋଡ଼ା।
ପୁରା ତେଲ ମଟନରେ। ସତରେ ହାତରେ ନୁହଁ, ଏମିତି ଧଇଲା ବେଳକୁ ମୁଁ ଯେଉଁ କ'ଣ ଗୋଟେ କରୁଥିଲି, ଯେଉଁ ବାଛୁଥିଲି ଲୋମ ଅଛି କି ନାହିଁ, ସେ ହାତ ପୁରା ଚିକ୍କଣ। ଆୟୁକୁ କହିଲି, ଆଉ ତୁ କଷା ଟେଷ୍ଟ କଲୁ। ସିଏ କହୁଛି ମୋ ଦାନ୍ତରେ କାହିଁ ଛିଡ଼ୁନି। ମୁଁ କହିଲି ସିଝିନି ବୋଧେ। ଆଉ ଖାଉନା, ଲୁଣ ମିଶିଯିବ ବା।
ଖାଇବି ଆଉ।
ତ ପୁରା ତେଲ ହେଇଯାଇଛି ଏମିତି କେମିତି ତରକାରୀ। ଟେଷ୍ଟ ବି ଭଲ ଅଛି। ମୁଁ କହୁଥିଲି ପାଣିଆ ହେଇଯିବ ବୋଲି। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଆଉ ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତ ସର୍ବପ୍ରଥମେ ଦେଖିପାରିବେ। ତ ମୋ ଭିଡ଼ିଓ ଏତେ ଭଲ ଲାଗୁନଥିବ ଆପଣମାନଙ୍କୁ, ତ ଟିକେ ଆଗ୍ରହ ଲାଗିବ କି ସବସ୍କ୍ରାଇବ୍ କଲେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ, ତ ଆହୁରି ବି ଭଲ ହେଇପାରିବ ଆଗକୁ। ତ ମାନେ କେହି ହେଲା ପ୍ରଥମରୁ ହେଲା ଭଲ ହୁଅନ୍ତିନି ନା। ତ ଭିଡ଼ିଓକୁ ନିହାତି ଭାବରେ ହେଲା ଦେଖନ୍ତୁ ସମ୍ପୂର୍ଣ୍ଣ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ତ ଏବେ ମାନେ ଦେହ ଟିକେ ପୁରା ଭଲ ଲାଗୁନି। ସକାଳୁ ସବୁବେଳେ ଗାଧେଇକିରି ଆଉ ଥଣ୍ଡା ଲାଗୁଛି, ଆଉ ମାନେ ମୁଣ୍ଡ ବି ହେଲା ଟିକେ ବିନ୍ଧା ହେଉଛି, ତ ଭଲ ଲାଗୁନି। ଆଉ ଏବେ ମୋର ସବୁ କାମ ହେଲା ସରିଯାଇଛି, ତ ମୁଁ ଯାଉଛି ହାଟରୁ ଆମର ସଉଦା ସବୁ ଆଇଛି, ଖୋଲାଖୋଲି କରିକିରି ଖାଲି ପରିବା ହେଲା ପକେଇଛି। ଏଇଠି ପରିବା ହେଇଛି ପଡ଼ିଛି, ପରିବାପତ୍ର ସେଠି ପଡ଼ିଛି। ଆଉ ଏପଟେ ମୋର ସବୁ ମସଲା ସବୁ କହିଥିଲି ଆଣିବା ପାଇଁ, ମସଲା ସବୁ ଅଧା ଅଧା କ'ଣ ଅଛି, ଆଉ ଆଗୁଆ ଆଣିକି ରଖିଦେଲେ ତ ଆଉ ନଥିଲା ବେଳେ ମୋର ବି ମନେ ପଡ଼େନି ଠିକ୍ ସମୟରେ କ'ଣ ଆସିବ କ'ଣ ନାହିଁ। ତ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ବି ସ୍ମରଣ ଶକ୍ତି ହେଲା ହ୍ରାସ ପାଇବ। ତ ମୁଁ ଖାଇନି ଏପର୍ଯ୍ୟନ୍ତ, ଯାଉଛି ଖାଇବି। ଆଉ ଆଜି ଗୋଟେ ଜାଗାକୁ, ମାନେ ସେ ମନ୍ଦିର ପାଖକୁ ଯିବାର ଅଛି। ତ ଗଲେ ଭିଡ଼ିଓ ନିଶ୍ଚିନ୍ତ ଭାବେ ସୁଟ୍ କରିବି, କ'ଣ ପାଇଁ ହେଲା ଯିବୁ। ତ ମୋର ସବୁ ମସଲା ଆସିଛି।
ଫିରୋଜ।
ଦେଖୁନା। ତ ଏଇଟା ହେଲା ଘାସ ମରା ଔଷଧ, କ'ଣ ପିରଜ ସିଷ୍ଟମ। ତ ଏଇ ଔଷଧ ପକେଇଲେ ଆଉ ବିଲରେ ଘାସ ହେବନି। ତ ଏଇଟା ବାଲିରେ ହେଲା ମିଶିଆ ହେଇକିରି ପକିଆ ହେବ। ତ ବାଲି ଆମର ଚଲିଆ ହେଇକି ଥୁଆ ହେଇଛି। ସେତିକି ଔଷଧ ଏତେ ଇଏରେ ହେବ ପାଇବ। ତ ଏବେ ବାଲିରେ ଔଷଧ ଗୁଳିଆ ହେଇଗଲା, ଆଉ ଖାଲି ଯାଇ ବିଲରେ ପଡ଼ିବ। ଏ କୁଣ୍ଡରେ କାଢ଼ିକି ନେଇକି ସେଠି ପକେଇବ ନା କ'ଣ? ସେ ହାତରେ ସାବୁନ ମାରିକି ଭଲ ଭାବରେ ସଫା କରିବ ହାତ। ସିଆଡ଼ିକି ମୁଠାଇ ପକେଇଦେଲ ସେ ଯେଉଁ ଘାସ ହେଇଛି।
ଇଏ କ'ଣ ଘାସ ମରିବ ନା କ'ଣ?
ଆଉ
ଘାସ ଉଠିବନି ବିଲରେ।
ହଁ, ସେଇଠିକି ପକେଇଦେଲେ।
ସେ ଉଠିଲା ଘାସରା ମରିବ ନା କ'ଣ? ଇଏ ଉଠିବନି। କାହିଁକିନା ଘାସ ହେଇନି ବିଲରେ, ପକେଇଲେ ଇଏ ଉଠିବନି ଘାସ। ଘାସ ମଲା ଆସିକି ସେ ଲିକ୍ୱିଡ଼ ଦରକାର।
ତାହେଲେ ଏ ଘାସ ଉଠିବନି ବୋଲି ଆଗ ପଡ଼ୁଛି। ମୁଁ କହିଲି ଘାସ ମରିଯିବ।
ଦେଖା ନାହିଁ। ରଜନୀ ଆଜି କହିଦେଲା। ଗୀତା ଆଜ କହିଦେଲା ରଜନୀ ଆଜ କହିବାକୁ ତମକୁ କହିନି ବୋଧେ।
ସେ ବା କହିଲେ ଫୋନ୍ କରିବେ ବୋଲି।
ଆଉ ଭାରତୀ ଘରକୁ ଫୋନ କଲା, ଭାରତୀ କାହିଁ ଲାଗୁନି।
ଏଇ ଫଟୋଟା ନେଇଯିବ।
ମୁଁ ଛାଡ଼ିଦେବି ସମସ୍ତଙ୍କୁ।
ସମସ୍ତଙ୍କୁ ଛାଡ଼ିଦେବୁ, ସେଇଥିରେ ଖାଲି ଆଲୋଚନା କରୁଛି ଦେଖ।
ଲୁଗା ବଣ୍ଟା ହେବା ସାଙ୍ଗରେ ମିଠା ବି ବଣ୍ଟା ହଉଛି।
ମାନେ ଆମର ଫେବୃଆରୀ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମେଳା ହବ ଯୋଉ ପୁରୀରେ। ମାନେ ଶୀତରେ
ସେ ରହିବ?
ନା, ଗୋଟେ ମିଟିଂ ଡକା।
କଣ ବା?
ଆଉ କ'ଣ କହିବ କୁହ?
କଦଳୀ ଗଛ ନେଇଯିବି।
ରହିଥାଅ, ମୁଁ ବାଁ ହାତ।
ମାନେ ଏସଏଚଜି ଯାହା କିଣିବ, ଏସଏଚଜି ଉପରେ ସବୁ ସବସିଡି ଛାଡ଼େ।
ସବସିଡି।
ହଁ, ଯେତି ତମେ ଯେତି ମାନେ ମୋ ଭଲ ଏସଏଚଜି ଦେଖି ତମେ ଯଦି କହିବ ମୁଁ କିଣିବି, ଏସଏଚଜି କି ପଇସା ଦେଇଦେବ, ଟ୍ରାନ୍ସଫର କରିଦେବ ଡାଇରେକ୍ଟ। ସେଠୁ କିଣିବ ନା, ପଛରେ 7 ଦିନ ଭିତରେ ତମର ସବସିଡି ଆସିବ। ସେ ସବସିଡି ଆଇଲେ ତମେ ନେଇଯିବ ଆଉ ହେଲା। ହଁ, ଚାଲେ ଚାଲେ ଚାଲେ, ଯାଉଛି।
ଆମେ ଏଇ କଥା କହିଛୁ। ମତେ ଦେଇଦେ।
ହଁ।